ଭାଇ, ଡକ୍ଟର କ'ଣ କହିଲେ? ମେଡିକାଲ ରିପୋର୍ଟରେ କ'ଣ ବାହାରିଛି?
ମୋ ରିପୋର୍ଟ ନେଗେଟିଭ ଆସିଛି। ଡକ୍ଟର କହିଲେ ଯେ ଅଞ୍ଜଳି କେବଳ ମୋ ପାଇଁ ଆଜି ଯାଏ ମା ହେଇପାରିନାହାନ୍ତି।
ଭାଇ, ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ଆମେ କାଲି ଯାଇକି ଡକ୍ଟରଙ୍କୁ ଦେଖା କରିବା। ଆପଣଙ୍କ ପ୍ରୋବ୍ଲେମର ସେ କିଛି ନା କିଛି ଗୋଟେ ସଲ୍ୟୁସନ୍ ନିହାତି ବାହାର କରିଦେବେ।
ହଁ ଭାଇ, ନନ୍ଦିନୀ ପୁରା ଠିକ୍ କହୁଛନ୍ତି। ଆଜିକାଲି ମେଡିକାଲ ସାଇନ୍ସ ବହୁତ ଇମ୍ପ୍ରୁଭ୍ କଲାଣି, ତେଣୁ ଆମେ ଏ ବିଷୟରେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବା।
ଯୋଉଥିପାଇଁ ମୁଁ ଡରୁଥିଲି ଶେଷରେ ସେଇଆ ହେଲା। ମୋରି ପାଇଁ ଅଞ୍ଜଳି ଆଜି ଯାଏଁ କୋଳ ଶୂନ୍ୟ ହେଇକି ଅଛନ୍ତି, ଆଉ ମୋତେ ଲାଗୁଛି ସେ ସାରା ଜୀବନ ଏମିତି କୋଳ ଶୂନ୍ୟ ହେଇ ରହିଯିବେ।
ଯାହା ବି କୁହ, ଭାଇଙ୍କ ସାଙ୍ଗରେ ଯାହା ହେଲା କିଛି ଠିକ୍ ହେଲାନି। ଆରେ ଆମମାନେ ସିନା ଘର ଲୋକ ଆଜି ଜାଣିଲେ କାହାକୁ କିଛି କହିବାନି, କାଲି ଯେତେବେଳେ ବାହାର ଲୋକମାନେ ଜାଣିବେ ଯେ ଭାଇଙ୍କର ଡିଫେକ୍ଟ ଅଛି, ସେତେବେଳେ ସେମାନେ ତ ତାଙ୍କର ମଜାକ ଉଡ଼େଇବେ ନା।
ରବି, ତୁ ଏସବୁ କ'ଣ କହୁଛୁ? ଏମିତି ସିଚୁଏସନରେ ଫାଲତୁ କଥା କହିବା ପାଇଁ ତତେ ଟିକେ ଲାଜ ଲାଗୁନି?
ଆରେ ନାଇଁ ରେ ରାଜ, ମୁଁ ଏମିତି ମାନେ ମୋ କହିବାର ମାନେ ହେଉଛି।
ଥାଉ, ତୋର କିଛି ଏକ୍ସପ୍ଲାନେସନ ଦେବା ଦରକାର ନାହିଁ।
ରବି କିଛି ଭୁଲ କହୁନାହାନ୍ତି ରାଜ। କଥାଟା ଆମକୁ କଷ୍ଟ ଦେଲେ ବି ସତ ସବୁବେଳେ ସତ। ଲୋକମାନେ ତ ନିଶ୍ଚୟ ବଡ଼ ଭାଇଙ୍କ ମଜାକ ଉଡ଼େଇବେ। ହେ ଭଗବାନ, ମତେ ତ ଏ କଥା ଭାବିଲା ବେଳକୁ ଖରାପ ଲାଗୁଛି। କେଜାଣି ବଡ଼ ଭାଇ ଲୋକଙ୍କ କଥାକୁ କେମିତି ବରଦାସ୍ତ କରିବେ। ଛାଡ଼, ଏଠି କାହାକୁ କ'ଣ କହିବ? ଏ ନନ୍ଦିନୀ ଯଦି ଅପାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ନ ଯାଇଥାନ୍ତା, ତାହେଲେ ମେଡିକାଲ ଟେଷ୍ଟ କଥା କୋଉଠୁ ଉଠିଥାନ୍ତା? ଆଜି ଏ ଦିନ ବି ଦେଖିବାକୁ ପଡ଼ିନଥାନ୍ତା।
ଅପା, ମୁଁ କିଛି ଭୁଲ କରିନି। ଆଉ ଶୁଣ, ତମେ ଯୋଉ ସବୁ କଥାରେ ବୁଲେଇ ବାଙ୍କିକି ମୋ ଦୋଷ ବାହାର କରୁଛ ନା, ସେଇଟା କିଛି ଠିକ୍ କରୁନ। ମୁଁ ବୁଝିପାରୁନି ମୋତେ ନେଇ ତମର ପ୍ରୋବ୍ଲେମ କ'ଣ?
ତତେ ନେଇକି ମୋର କାହିଁ ପ୍ରୋବ୍ଲେମ ହବ? ଶୁଣ, ମୁଁ ଯାହା ଦେଖିଲି ସେଇଆ କହିଲି। ଆଉ ତୁ ଯୋଉ କହୁଛୁ ମୁଁ ତତେ ସବୁ କଥାରେ ଦୋଷୀ କରୁଛି, ଏଇଟା ପୁରା ମିଛ କଥା। ଆରେ ଏତେ ଦିନ ଧରିକି ଯୋଉ ବଡ଼ ଭାଇଙ୍କୁ ସମସ୍ତେ ରେସ୍ପେକ୍ଟ ଦଉଥିଲେ, କାଲି ସକାଳେ ସମସ୍ତେ ତାଙ୍କର ମଜାକ ଉଡ଼େଇବେ। ଏସବୁ କାହା ପାଇଁ ହେଇଛି? ତୋରି ପାଇଁ ହେଇଛି।
ଅପା,
ଚିତ୍କାର କରନି ନନ୍ଦିନୀ। ତୁ ବଡ଼ ପାଟି କରି ଯେତେ ଚେଷ୍ଟା କଲେ ବି ନିଜ ଭୁଲକୁ ଲୁଚେଇ ପାରିବୁନି। ହେ ଭଗବାନ, ଏବେ କଣ ହବ କେଜାଣି? ବଡ଼ ଭାଇ କେମିତି ବାଟରେ ମୁଣ୍ଡ ଟେକିକି ରାସ୍ତା ଚାଲିବେ?
ଗୋଟେ ପୁରୁଷ ପୁଅ ହିସାବରେ ବଡ଼ ଭାଇଙ୍କ ମନ ଭିତରେ ଏବେ କ'ଣ ଚାଲିଥିବ ସେ କଥା ମୁଁ ବୁଝିପାରୁଛି।
ସବୁ ଭୁଲ ମୋର, ସବୁ ମୋରି ପାଇଁ ହେଲା। ମୁଁ ହିଁ ମା ହବା ପାଇଁ ତାଙ୍କ ପାଖରେ ଜିଦ୍ଦି କରିଥିଲି, ସେଇଥିପାଇଁ ତାଙ୍କୁ ଆଜି ଏ ଦିନ ଦେଖିବାକୁ ପଡ଼ିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।